ଜୋର ଲଗା କେ ଗାଡ଼ି। ବୋପା ମା!
ବୁଲି ପାରିବିନି ମୁଁ।
ଗାଡ଼ି ଠାକିଲା ବର୍ତ୍ତମାନ। ବର୍ତ୍ତମାନ ଏଇ ଉଠାଣିରେ ଗାଡ଼ି ଠାକିଲା, ଗାଡ଼ି ପେଲିବାକୁ ପଡୁଛି ବର୍ତ୍ତମାନ। ପ୍ରବୀଣ ବେହେରା ଉଠେଇ ପାରୁନାହାନ୍ତି ଗାଡ଼ି। ଡ୍ରାଇଭର ଆସ୍ତେ ଆସ୍ତେ ଆସୁଛନ୍ତି। ହ୍ୟାଲୋ, ହାଇ, ନମସ୍କାର। ଦେଖନ୍ତୁ, ଆଜି ସକାଳୁ ସକାଳୁ ସମସ୍ତେ ଆମେ ବାହାରିଛୁ ମଲ୍ଲିକ ଦେଓଝରୀ। ଏବେ ବନ୍ତଳା ଛକରେ ଅଛୁ ସମସ୍ତେ। ଏବେ ତେଲ ପକା ହଉଛି। ଆଉ ଦେଖନ୍ତୁ ସମସ୍ତଙ୍କ ହୁଲିଆ ଟିକେ। ଚାଲନ୍ତି ଭାଇ, ସଲମାନ ଖାନ, ଶାହରୁଖ ଖାନ ଆଉ ଲିକୁନ ଭାଇ ଆଉ ଆମ ଆର୍ମି ଭାଇ। ଆଉ ଏବେ ତେଲ ପକେଇଲେ ଏଠୁ ବାହାରିବୁ ବଡ଼କେରା ହେଇକି ଆଠମଲ୍ଲିକ। ଆମେ ଏବେ ଏଇଠୁ ଯିବୁ ଆଠମଲ୍ଲିକ, ଟିକରପଡ଼ା, ଗଇଣ୍ଡା, ସମ୍ବଲପୁର। ଏଠୁ ଆଠମଲ୍ଲିକ ପୁଣି 52 କିଲୋମିଟର।
ଗୁଗଲ ମ୍ୟାପ୍ ମାର ରେ।
ସମସ୍ତେ ଆମେ ପହଞ୍ଚିଗଲୁ। ଗୁଗଲ ମ୍ୟାପ୍ ମାରିବ କି କ'ଣ ମାରିବ ଜାଣିପାରୁନି। ଜଗନ୍ନାଥପୁର ଏଠି ଗୋଟେ ହାଟ ପଡ଼ିଛି।
ଭଲରେ ଦେଖ ହେଲା।
ମକା ପଡ଼ିଛି ନୂଆ କି ଆଇଲା ବେଳକୁ। ଏଠି ଗୋଟେ ଛୋଟ ହାଟ ଅଛି, ଦେଖିପାରୁଥିବେ। ଏ ବୋପା, ଏଇଟା କ'ଣ ପୁରା। ଗାଇଜ, ଆମେ ଏବେ ପହଞ୍ଚିଗଲୁ ପାଇକ ସାହି, ଟିକରପଡ଼ା ରୋଡ, ଆଠମଲ୍ଲିକ। ପଚାରିଦବା ତ। ଏଠି ଦିଟା ରୋଡ ଅଛି। କି ହସ! ପାହାଡ଼ ଭିତରେ, ମାନେ ଚାରି ପାଖରେ ପାହାଡ଼ ରହିଯାଇଛି, ଆମେ ପୁରା ମଝିରେ ଯାଉଛୁ ଏବେ।
କୋଉ ଗାଁ କିରେ ଏଟା?
ଆସ, ଯିବା, ଆସ। ଛୋଟ ଛୁଆ ଆମେ।
ଛୋଟ ପିଲା କିଡନାପ କରିବାକୁ ଆସିଛନ୍ତି।
ଟିକେ ମୁହଁ ଟିକେ ଦେଖ, ପୁରା ଚଷମା ପିନ୍ଧି ଦେଇଛନ୍ତି, ଗାଲ ପୁରା ବସି ଯାଇଛି। ବନ୍ଧ ଭିତରେ ଗଛ। ବର୍ତ୍ତମାନ ମିଲଖିଲିଆ ହସ ଦେଇ ଫେରୁଛନ୍ତି ପ୍ରବୀଣ। ଚାରି ଆଖିଆ ଭଳିଆ ଦେଖାଯାଉଛୁ। ଅନେକ ପୁରା ଭିତରେ ଅଛି ତା। This is town of the Thakurgarh. I don't know how the distance of from Thakurgarh to Athmallik, but as soon as possible I will reach about our destination. Look, this is two types of road. I select this road. That looks like a Darjeeling. It's approximately 52 kilometers about from ground to top. There is a school. Now I am going up the hill.
ଓଡ଼ିଆରେ କହ।
ତ ଦେଖନ୍ତୁ, ଏଇଠୁ ପ୍ରଥମେ ଷ୍ଟେପ୍ ଷ୍ଟେପ୍ ହେଇକି ରୋଡଟା ହେଇଛି। ଦେଖିବାକୁ ପୁରା ପାହାଡ଼ ପାଖାପାଖି ଆମେ ନଜଦିକ ମେ ହୁଁ। ଯେମିତି କୁହନ୍ତି କି ଆମର ନରସିଂହପୁର ଘାଟି, ତ ଆମେ ସେଇ ଘାଟି ଏରିଆ ଦେଇ ଏବେ ଯାଉଛୁ, ସଫର କରୁଛୁ, ଦେଖିପାରୁଥିବେ। ଆଉ ତ ଏପଟେ ଏରିଆ ଦେଖୁଥିବେ, ଫଲ୍ ଗୋଟେ ଅଛି, water fall. Only you can see big size of rock, all around only trees. Somewhere we are going down and somewhere we are going up. So right now I'm going up on the road. ଦେଖିପାରୁଥିବେ, ଏବେ ଆମେ ଘାଟି ରାସ୍ତାର ଉପରକୁ ଯିବୁ। ଏବେ ଡାଉନ୍ ଏରିଆରେ ସଫର କରୁଛୁ। ଏଠି ଠାକୁର ଅଛନ୍ତି, ଖସି ଯାଇଛି ଟିକେ। ଏପଟେ ସତର୍କତାର ସହ ଡ୍ରାଇଭିଂ କରିବାକୁ ପଡ଼ିବ। This is the big one of the all. Boudh 42 kilometre, Deojhari 5 kilometers. ସିଧା ଯିବା। No one look towards you.
କର।
ବର୍ତ୍ତମାନ ନିଶ୍ଚୟ ଏବେ ପ୍ରସାଦ ଭୋଗ କିଣା ହେଉଛି। ଏଠି ଆମେ ରହିଲୁ, ସେମାନେ ବି ପହଞ୍ଚିଗଲେ। ଆଜି ଭିଡ଼ ଥିବ ମନ୍ଦିର, ଭିଡ଼ ଥିବ ଦେଓଝରୀ। ଏଠୁ ଆଉ 5 kilometers Deojhari.
Phone ଆଣିଛୁ?
Look how is their condition.
ପିନ୍ଧିଦେଲେ ଲାଗୁଛି।
ସଫର କେମିତି ଲାଗିଲା?
ଦେଖ କେତେ ଲମ୍ବା ବ୍ରିଜ, ଦେଖ, ଏଟା 2 କିଲୋମିଟର ଭଳିଆ ବ୍ରିଜ ଏଇଟା। ସେଇଟା ହେଲା ମହାନଦୀ।
ଏପଟେ ବି ଦେଖିପାରୁଥିବେ। ହେଲେ ଆମେ ପହଞ୍ଚିଗଲୁ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର, ମଲ୍ଲିକ ବ୍ରିଜ ତଳେ ଆମେ ଏବେ ଯିବୁ। ଏଇଟା କ'ଣ ମାନେ ନାଳଟା ଯାଇଛି ନା କଣ?
ବ୍ରିଜ କଟିକି ସିଧା ଏଇଠି ମନ୍ଦିର।
ଦେଖିପାରୁଥିବେ ମନ୍ଦିର ଫ୍ରଣ୍ଟରେ କିଆ ଗଛର କି ମନୋହର ଦୃଶ୍ୟ। ଆପଣମାନେ ଏଇଠି ସିଦ୍ଧେଶ୍ୱର ବାବା ଦେଉଳଝରୀ ବାବାଙ୍କ।
ଦେଖିପାରୁଥିବେ ପୁରା କିଆ ବୁଦା।
ଏ ଭିତରେ ସବୁ କୁଣ୍ଡ ଅଛି, ଏ ଭିତରେ ସବୁ ଗୋଟେ ଗୋଟେ କୁଣ୍ଡ ଅଛି ହେଲା।
କୁଣ୍ଡ?
ହଁ, କୋଉ କୁଣ୍ଡଟା କଣ ମାନେ ଏମିତି ଲେଖା ହେଇଥିବ ସବୁ ନା ବୁଲିବାର ଭିତରେ ମନ୍ଦିର ଦର୍ଶନ।
ଏବେ ଦୋକାନ ପାଖରେ ପହଞ୍ଚିଗଲୁ ଏବେ। ତ ଏମାନେ ବି ବହୁତ ଘଣ୍ଟାର ସଫର ପରେ ଫାଇନାଲି ପହଞ୍ଚିଗଲୁ ଆମେ ସମସ୍ତେ।
ମତେ ଏଇଟା ତ ବୋଲେ ମତେ ଆଉ କେହି ଛୁଇଁ
ଦେଖିପାରୁଥିବେ। ତ କ'ଣ କହିବେ ଆପଣ? ବର୍ତ୍ତମାନ ଭିଜିଟ୍ ଯୋଉ ଆସିଛନ୍ତି, କ'ଣ କେମିତି ଲାଗିଲା ସର୍ଭେ? ତ ନଣ୍ଡା ମୁଣ୍ଡକୁ ଚଷମା ମାନୁଛି। ଏଇ ମନ୍ଦିରର ସବୁଠୁ ଫେମସ୍ ଜାଗା ହେଲା ଆମର କୁଣ୍ଡ। ନିଶି ଭାଇ ଏବେ ଏଠି କେଲା କିଣିଲେ। ତ ଗାଇସ୍, ଦେଖନ୍ତୁ ହଟ୍ ୱାଟର। ତ ନିଶି ଭାଇ ବର୍ତ୍ତମାନ ଗଲେ ଗାଧିବାକୁ। ପାଣି ଟିକେ ଚେକ୍ କରିବା କେମିତି। ଆକ୍ଚୁଆଲି ଆଠମଲ୍ଲିକର ଫେମସ୍ ହେଉଛି ଆମର ଉଷ୍ମ ପ୍ରସ୍ରବଣ କୁଣ୍ଡ ଯେଉଁଟା କୁହନ୍ତି, ଏଇଟା ଦେଖିପାରୁଥିବେ। ପାଣି ବହୁତ ଗରମ ଅଛି, ବହୁତ ଗରମ ଅଛି। ଏପଟା ବି ଗରମ ଅଛି। ସେଇଟା କେମିତି ଗରମ, କେମିତି କ'ଣ ହେଇଛି? ଏପଟଟା ଟିକେ ଥଣ୍ଡା ଅଛି, ସେଇପଟଟା ଅଧିକ ଗରମ ଅଛି। ହଁ, ତ ବର୍ତ୍ତମାନ ସିଧି ପଚାରିକି ଯାଉଛନ୍ତି, ମାନେ ଚେକ୍ କରିବାକୁ ବି ଆଉ ତାଙ୍କୁ ଇଏ ନାହିଁ। କିଏ ଖୁସି ହସି ଦେଖୁন, ଟିକେ ଚେକ୍ କରିଦେ, ମୁଣ୍ଡରେ ମାରିଦେ ପାଣି ଟିକେ। ପାଣି ଚେକିଂ କରୁଛନ୍ତି ଆମ ପ୍ରବୀଣ। ଜଣେ ଗାଧିଲେ। କମ୍ପ୍ୟୁଟର ପୁରା ଏଠି ଚାଲୁଛି। ତ ଗାଇଜ, ଏବେ ସବୁ ଠାକୁର ଭକ୍ତିଆ ଚାଲିଲେ। ସିଏ
କଣ ଗୋଟେ କହିଲା ତ?
Smile please. ଦେଖିପାରୁଥିବେ ମନ୍ଦିର ଆଉ କ'ଣ ସିଦ୍ଧେଶ୍ୱର ବାବାଙ୍କର। ଦେଖନ୍ତୁ ଗାଇଜ, ମନ୍ଦିର ଆମେ ଅଲରେଡ଼ି ପହଞ୍ଚିଗଲୁଣି। ତ ପୂଜା ସରିଲା ପରେ ଏବେ ଘରୁ ବିନିକେଇ ବାହାରିବୁ। ବହୁତ ଦୂରରୁ ଆସିଛନ୍ତି ଲୋକ ମନ୍ଦିର ଭିତର। କମ ପାଦ ପାଣି ପଡ଼ିନି ତ ମୁଣ୍ଡ ପାଣି ପଡ଼ିଲେ। ଦେଖିପାରୁଥିବେ, ଆମର ଏବେ ପୂଜା ସରିଲା। ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ସବୁଠୁ ପ୍ରସିଦ୍ଧ ମନ୍ଦିର। ଆପଣମାନେ ଆସିକି ବି ଏଠି ଦର୍ଶନ ଠାକୁରଙ୍କୁ କରିପାରିବେ। ତ ଆମେ ଏବେ ବାହାରିବୁ। ଏରିଆ କନଷ୍ଟ୍ରକ୍ସନ ଚାଲିଛି। ଇଏ ସିଦ୍ଧି ଆମର ବର୍ତ୍ତମାନ ଭିଡ଼ିଓ କଲିଂରେ ଅଛି। ତ ଆମେ ଏବେ ସେଇପଟେ କ'ଣ କିଆ ଫୁଲ ଗଛ ଅଛି, ଚାଲନ୍ତୁ ଯିବା ଦେଖିବା। ସେପଟେ ମନ୍ଦିର ଚତୁଃପାର୍ଶ୍ୱରେ କ'ଣ ସବୁ ଆଟ୍ରାକ୍ଟିଭ ଜିନିଷ ଅଛି ଦେଖିବା। ଏଇଠି ଗୋଟେ ଏପଟ ସାଇଡ଼ରେ କୁଣ୍ଡ ଟାଇପ୍ର କରାହେଇଛି। ଏ କୁଣ୍ଡରେ ଆକ୍ଚୁଆଲି ସବୁ ଗରମ ପାଣି ଗୁଡ଼ାକର ଆସୁଛି, ଦେଖିପାରୁଥିବେ। ଚକୋଲେଟ୍ ଖାଇ ପକେଇଲାଣି ସିଦ୍ଧି। ନିଶିଆ ବର୍ତ୍ତମାନ ରାଗିକି ଫେଣ ସିଦ୍ଧି ଉପରେ। ମନ୍ଦିରର ବାମ ପାର୍ଶ୍ୱ, ଏଠି ବି କୁଣ୍ଡ ଅଛି। ଭାଇ, କନଷ୍ଟ୍ରକ୍ସନ କାମ ଚାଲିଛି ନାଇଁ? ଦି ସାଇଡ୍ ଆପଣ ଦେଖିପାରୁଥିବେ କିଆ ବଣ, ଆଉ ମଝିରେ ମଝିରେ କୁଣ୍ଡ ଟାଇପ୍ର କରାହେଇଛି। ଏଠି କିଆ ଫୁଲ ପାଇଥିଲୁ, କିନ୍ତୁ ସେଗୁଡ଼ା ମଉଳି ଯାଇଛି। ଏଠି କିଆ ଫୁଲ ଠାକୁରଙ୍କ ପାଇଁ ନେବା ପାଇଁ ଚାହୁଁଥିଲୁ, କିନ୍ତୁ ଏସବୁ ଗରମ ପାଣି ନା ଏରା। ଏପଟେ ବି କୁଣ୍ଡ ଅଛି, ଏପଟେ ବି କୁଣ୍ଡ ଅଛି। ସେପଟେ ଆଗକୁ ଗଲେ ଠାକୁର ଅଛନ୍ତି। ତ ଏବେ ଗାଇସ୍, ଏପଟେ କନଷ୍ଟ୍ରକ୍ସନ କାମ ଚାଲିଛି। ତ ଏଇ ଯେତେ ସବୁ କୁଣ୍ଡ ଅଛି, ସେ କୁଣ୍ଡ ମାନଙ୍କର ସେପାରେଟ ସେପାରେଟ। ଦେଖନ୍ତୁ, ଏ ପାଣିରେ ବାମ୍ଫ ବାହାରୁଛି, ଦେଖିପାରୁଥିବେ। ଏଇଠି ଅଧିକ ଗରମ ଅଛି ଏଇ ପାଣିଟା। ସମସ୍ତେ ପୁରା ଦେଖିକି ମାନେ ହାଲତ ଖରାପ ହେଇଗଲାଣି। ଏ ପାଣିଟା ଦେଖନ୍ତୁ, ପୁରା ପାଣି ମାନେ ଫୁଟୁଛି ସେପଟୁ, ଦେଖିପାରୁଥିବେ ସ୍ମୋକ୍। ତ ଏଇଟା ହଉଛି ଫେମସ୍ ଅଫ the Deulajhari. ତ ଏବେ ସମସ୍ତେ ଟିକେ ହାଲିଆ ହେଇଯାଇଛନ୍ତି ଫଟୋ ଉଠେଇ ଉଠେଇ। ଏବେ ଆଇସ୍କ୍ରିମ୍ ପାଖକୁ ଆସିକି ଆଇସ୍କ୍ରିମ୍ କିଣା ହଉଛି ଖାଇବା ପାଇଁ। Chocobar, Chocobar. Happy ice cream day. ये मैं हूँ, ये मेरा आइसक्रीम है, ये मेरा दोस्त है और ये अभी आइसक्रीम खा रहे हैं, देख रहे हो। ତ ଆମେ ମନ୍ଦିର ଦର୍ଶନ ସରିଲା, ଏବେ ତ ପ୍ରସ୍ଥାନ କରିବୁ ଏଠୁ ବିନିକେଇ ଅଭିମୁଖେ। ଏଠୁ ଆମେ ବାହାରିବୁ। ତ ସମସ୍ତେ ରେଡ଼ି ହେଇଗଲେଣି। ଗାଡ଼ି ଫାଡ଼ି ଷ୍ଟାଣ୍ଡରେ ଥିଲା, ତାକୁ ବାହାର କରିକି ଫଟାଫଟ ବାହାରିଲେଣି। ମନ୍ଦିରରେ ଭୋଗ ହେଉଥିଲା, ଆକ୍ଚୁଆଲି ନନା ରଖୁଥିଲେ ଭୋଗ ଖାଇବା ପାଇଁ, କିନ୍ତୁ ଆମର ଟିକେ ଡେରି ହେବ, କାରଣ ଏଇଠୁ ଆମ ଗାଁ 160 କିଲୋମିଟର ଭଳିଆ ହେଇଯାଉଛି, ତ ସନ୍ଧ୍ୟା ହେଇଯାଇପାରେ। ତ ସେଥିପାଇଁ ଆମକୁ ଏଇଠୁ ଯାଇକି ବିନିକେଇ ଯାଇକି ସେଇଠୁ ପୁଣି ରିଟର୍ନ କରିବାକୁ ହେବ ଆମକୁ।
ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆଗକୁ ଦେଖନ୍ତୁ, ଆହୁରି ମଜା ହେବ। ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ବର୍ତ୍ତମାନ ଏବେ ସ୍ପ୍ରାଇଟ୍, ଥମ୍ସ ଅପ୍ ପିଆ ଚାଲିଛି। ଲିକୁନ, କ'ଣ ପିଇଲ? ବର୍ତ୍ତମାନ ଟିଫିନ ସାରିକି ବରା ଆଳୁଚପ ଖାଇକି ଏବେ ଗୋଟେ ଦୋକାନରେ ଷ୍ଟେ କରିକି ସମସ୍ତେ ଏବେ ଥଣ୍ଡା ଫଣ୍ଡା ପିଇକି।
ଦେଖ, ଏଇଠୁ 11:40 ହେଲା, ଅଧଘଣ୍ଟେ ଯିବା, ଅଧଘଣ୍ଟେ ଆଇବା।
ଏବେ ବିନିକେଇ ଗସ୍ତରେ ଯିବୁ, ସେଇଠୁ ବାହାରିକି ଡାଇରେକ୍ଟ ଅନୁଗୁଳ ଦେଇକି ଘରକୁ ଯିବୁ। ନିହାତି ଭାବରେ ଆସିବେ, ବୁଲିକି ଯିବେ। ଫାଇନାଲି ଆମେ ପହଞ୍ଚିଗଲୁ ବିନିକେଇ ଟେମ୍ପୁଲ। ଦେଖନ୍ତୁ, ବର୍ତ୍ତମାନ ଆମେ ମା ବିନିକେଇ ଶକ୍ତିପୀଠ ଗେଟ୍ରେ ଏଣ୍ଟ୍ରି କରିବୁ। ପ୍ରଥମେ ଆମେ ମନ୍ଦିର ପାଖକୁ ଯାଇ ଠାକୁରଙ୍କ ଦର୍ଶନ କରିବୁ। ଦେଖିପାରୁଥିବେ, ନଦୀ ଦେଖାଗଲାଣି ଏଇଠୁ। ତ ବର୍ତ୍ତମାନ ଆପଣମାନେ ପହଞ୍ଚିଗଲେ ମା ବିନିକେଇ ମନ୍ଦିର ଏବଂ ନଦୀ ଦେଖିବାକୁ ସମସ୍ତଙ୍କ ମନରେ ଉତ୍ଫୁଲ୍ଲିତ। ଏଇ ଡଙ୍ଗାରେ ଗୋଟେ ଫଟୋ କରିବା। ଗାଇଜ, ଦେଖନ୍ତୁ ନଦୀ ଏପଟେ। ଆକ୍ଚୁଆଲି ସମ୍ବଲପୁରର ପାଣି ଛାଡ଼ିଲେ ଏପଟ ଦେଇ ପାଣି ଡାଇରେକ୍ଟ ଟିକରପଡ଼ା ଦେଇକି ଯିବ। ଏଇଠି ଦେଖୁଥିବେ ମା ବିନିକେଇ ମନ୍ଦିର। ତ ବିନିକେଇ ମନ୍ଦିର ତ ଆପଣଙ୍କୁ ବିନିକେଇ, ଆଠମଲ୍ଲିକରୁ ବିନିକେଇ ଆସିବା ଭିତରେ ମାନେ ବହୁତ ଇଣ୍ଟରେଷ୍ଟିଂ ଗାଁ ଗୁଡ଼ାକ, ନାଁ ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ ଥିବ, ଯେମିତିକି ତିତିଙ୍ଗା, ଅଏଡ଼ା, ତ ଗାଁ ଗୁଡ଼ାକ ଶୁଣିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ as you know how the river's atmosphere you can see. ଆମର ଗ୍ୟାଙ୍ଗ ସବୁ ଆସିଲେଣି ଭିଜିଟ୍ କରିବାକୁ। ହୋସ ଉଡ଼ିଗଲାଣି ଦେଖିକି ପୁରା ନଦୀ। ଗୋଟେ ପାଣି ଯେତେବେଳେ ଛାଡ଼େ, ହୀରାକୁଦ ପାଣି ବହୁତ ମାତ୍ରାରେ ଯାଇଥାଏ ପାଣି, ଆପଣମାନେ ଦେଖିପାରୁଥିବେ। ବୁଚୁ ଭାଇ, ଆକ୍ଚୁଆଲି ଗାଁ ଗୁଡ଼ାକର ନାଁ ଗୁଡ଼ାକ ବଢ଼ିଆ ବଢ଼ିଆ ସବୁ ନାଁ, ତିତିଙ୍ଗା, ଅଏଡ଼ା, କଣ୍ଡରୁ ମୁଣ୍ଡରୁ କି କ'ଣ ଗୋଟେ ଥିବ। ସେପଟେ ବୋଟ୍ ସିଷ୍ଟମ ବି ଅଛି, ଆପଣମାନେ ଆସିକି ନଦୀରେ ବୋଟିଂ କରିପାରିବେ। ତ ଦେଖିପାରୁଥିବେ, ଏଇ ଆଟମୋସ୍ଫିୟରଟା ବହୁତ ସୁନ୍ଦର ଲାଗୁଛି। କିଛି ଲୋକ ଯାଇକି ନଦୀରେ ଗାଧଉଛନ୍ତି। ଆପଣମାନେ ବି ଆସିବେ, ଏଇଭଳିଆ ଜାଗା ସନ୍ଧ୍ୟା ଟାଇମରେ ଆସିଲେ ଆହୁରି ମସ୍ତ ଲାଗିବ। ତ ଆପଣମାନେ ଆସିବେ। ତ ଆମେ ପୁରା ଲାଷ୍ଟ ଷ୍ଟପ୍ରେ ଅଛୁ, ଦେଖିପାରୁଥିବେ। ଲିକୁନ କ'ଣ କହିବେ? ଦେଖନ୍ତୁ ଦେଖନ୍ତୁ, କ'ଣ ସବୁ କେମିତି କ'ଣ ଲାଗୁଛି ନଦୀ ପାଖକୁ ଆସିଲେ? ଏଇଠି ତ ଶୁଣ ଟିକେ।
ପୁରା ବଢିଆ।
କେମିତି କ'ଣ ଗାଁ ଯୋଉ ଦେଇ କେତେଟା ଗାଁ ଦେଇକି ଆସିଲ ଲାଷ୍ଟ ଫାଇନାଲ?
7ଟା କି 8ଟା ଗାଁ।
ଆଠମଲ୍ଲିକରୁ ଏଇଠି କେତେ କିଲୋମିଟର ହେଲା ଆପଣଙ୍କୁ?
7ଟା କି 8ଟା କି 9ଟା ଗାଁ।
ତ ଚାଲନ୍ତୁ ଗାଇଜ, ଦେଖିବା ସିଦ୍ଧିଙ୍କ ପାଖକୁ ଯିବା। ସିଦ୍ଧି, କ'ଣ କେମିତି କ'ଣ କହିବ, କ'ଣ ଭିଡ଼ିଓ ଟିକେ କୁହନ୍ତୁ, ଭିଡ଼ିଓରେ ବାଇଟ୍ ଟିକେ ଦିଅନ୍ତୁ।
କ'ଣ
କ'ଣ କୁମ୍ଭୀର ଭିତରକୁ ଯିବୁନି ହେଲା, କୁମ୍ଭୀର
ଟିକରପଡ଼ା ଯାଇ ମିଶିଛି ଏଇ ମହାନଦୀ।
ଆଚ୍ଛା।
ଏଥିରେ କୁମ୍ଭୀର ବି ଥାଇପାରନ୍ତି।
ତମ ଗାଁର ଯାଇଛି ନା ନାଳଟା। ବର୍ତ୍ତମାନ ଯିବା ଚାଲନ୍ତୁ ପ୍ରବୀଣ ଟେଣ୍ଟ ହାଉସ୍, ଦିଅରପଶିର ନାମଦାନୀ ଟେଣ୍ଟ ହାଉସ୍। ଦେଖନ୍ତୁ, କ'ଣ କହିବ, କ'ଣ କିଛି କହୁନ? ହଁ, ଯିବା ଏଠି, ଚାଲ। ତ ଚାଲନ୍ତୁ ଗାଇଜ, ଏବେ ନଦୀ ଭିତରକୁ ଆମେ ଯିବୁ।
ତୋର କ'ଣ ଅସୁବିଧା ହଉଛି ଚପଲ ଆଣିଲେ?
ହଁ, ଚାଲ।
ମୋର ବୁଟ୍ ଟ୍ରାଭେଲ ସାଙ୍ଗେ ଉଠୁଥିଲି।
ଏବେ ଆମେ
ଏ ଏପଟେ ଚାଲ, ଏପଟେ ଚାଲ।
ଏ ଆମେ ଗାଁ
ପଶିଗଲା ଯେ ଗାଣ୍ଡି ଗୁଣ୍ଡ ମାଡ଼ିକି ପଡ଼ିବ ହାଡ଼େ, ଛିଲି ନେଇଯିବ ସବୁ।
ତ ମୁଁ ପଳେଇ ଆଇଲି ତଳକୁ। ମୁଁ ଏବେ ନଦୀ ତଳକୁ ପଳେଇ ଆସିଲିଣି, ସେମାନେ ଉପରେ ଅଛନ୍ତି। ପଶି ଯାଉଛି ଗୋଡ଼ରେ। ଗାଇଜ, ଏଇଟା ଦେଖନ୍ତୁ, ପାଣି ଏବେ କମ୍ ଆସୁଛି। ଏଠି ଦେଖିପାରନ୍ତୁ ଡଙ୍ଗା, ଆପଣମାନେ ଆସିଲେ ବି ଡଙ୍ଗାରେ ନଦୀକୁ ଉପଭୋଗ କରିପାରିବେ ଭିତରେ ଯାଇକି ପାଣିରେ। ବହୁତ ଜୋର ଖରା ହେଉଛି, ତ ଖରାରେ ଚାଲିବା ବହୁତ ମୁସ୍କିଲ, ପାଦ ପୁରା ତାତିଗଲାଣି। ମୋତେ ଯଥାଶୀଘ୍ର ସେଇ ଓଦା ଜାଗାକୁ ଯିବାକୁ ପଡ଼ିବ, ନହେଲେ ମୋ ଗୋଡ଼ ପୁରା ପୁଟୁକା ହେଇଯିବ। ଏବେ ମୁଁ ପଳେଇ ଆସିଲି ଓଦା ଜାଗାକୁ। ଏଇପଟେ ଆମର ସିଧା ଗଲେ ଟିକରପଡ଼ା ପଡ଼ିବ, ଆଉ ଏଇପଟ ଲାଇନ୍ ସମ୍ବଲପୁରରୁ ପାଣି ଆସୁଛି ହୀରାକୁଦରୁ, ଦେଖିପାରୁଥିବେ। ସେପଟ ଲାଇନ୍ରେ ପାଣି ଅଧିକ ଯାଉଛି, ଏଇଟାରେ କମ୍ ପାଣି ଯାଉଛି। ଏବେ ଲିକୁନ ଭାଇ ପୁରା ଝୁମି ଝୁମି ପୁରା ଗୀତ ଗାଇ ଗାଇ ଆସୁଛନ୍ତି। ତ ଇଏ ପୁରା ମହାନଦୀର ଉପଭୋଗ କରୁଛି ଇଏ। ତା କୁମ୍ଭୀର ଟାଣି ନବ, ବୁଝିପାରିଲୁ? ହଁ, ଦେଖାଉଛି। ହଁ, ତମେ ତ ସବୁ କିଛି ଆଉ ବ୍ଲଗର ସବୁ କିଛି। ନିଶି ଭାଇ, ବୁଚୁ ଭାଇ, ବେଶୀ ପାଣି ଆଡ଼େ ଏକା ଯାଉନି। ସେ ପୁରା ମହାନଦୀର ପାଣି ଏବେ କମ୍ ହେଇଯାଇଛି ବୋଲି ଏମାନେ ଉତ୍ପାତ ହଉଛନ୍ତି।
ପଡ଼ିଲା ପରେ ପରେ ଆଇବନି।
ଇସ୍ ଇସ୍ ଇସ୍, ତମର କି ଲୁକ୍! କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ଇଆଡ଼େ କ୍ୟାମେରାମ୍ୟାନ କହିନା, ମୁଁ ଆଡ଼େ ଫୋକସ୍।
ଦେଖନ୍ତୁ, ଆମେ ଏବେ ସେଇ ନଦୀଠୁ ବାହାରିକି ଜଷ୍ଟ ଗୋଟେ ମାନେ ଜଙ୍ଗଲ ରୋଡ ଯୋଉଟା କୁହନ୍ତି, ମାନେ ପୁରା ହାତୀମାନଙ୍କର ସ୍ଥାନ, ସେଇପଟ ଦେଇ ଯାଉଛୁ ଏବେ। ଏଇ ଜଙ୍ଗଲରେ ସେଇଟା ଗୋଟେ ଛୋଟ ରୋଡ ପଡ଼ିଛି। ଏଇ ଛୋଟ ରୋଡ ମାଧ୍ୟମରେ ଆମେ ଯିବୁ ଏବେ ଟିକରପଡ଼ା। ସେଇଠୁ ତାପରେ ଘରକୁ ଯିବୁ। ଦେଖୁଥିବେ କେତେ ଆଗ୍ରେସିଭ ଲାଗୁଛି ଏରିଆଟା। ଏଟାର ନଦୀକି ଯାଇଛି କି କୁଆଡ଼େ ଯାଇଛି ବାଟଟା କେଜାଣି।
ନଦୀକି ଯାଇଛି ନା ଆଉ?
ଏଇଠୁ ଆଉ ଲାଇବ ହେଲା, ନଦୀକି ଯିବ ନହେଲେ। କେତେ ଭୟଙ୍କର ରାସ୍ତା! ଏଠୁ ସିଧା ଡାଇରେକ୍ଟ ନଦୀ ଆପଣମାନେ ଦେଖିପାରିବେ, ପାହାଡ଼, ନଦୀ। ଆମେ ତାର କାନ୍ଥେ କାନ୍ଥେ ଟିକରପଡ଼ା ଗସ୍ତରେ। ଏଠୁ ବାଟ କାଇଁ?
ନାଇଁ ବାଟ।
ହୁଁ।
କଣ ଏମିତି ବାଟ? ଏଇଟା ଦେଖାଯାଉଛି
ଦେଖିପାରୁଥିବେ, ଟିକରପଡ଼ା ଆମେ ପାଖାପାଖି ହେଇଗଲୁଣି। जिंदा है तो पूछेंगे नहीं। ଗାଡ଼ି ଆଜି ଗାଡ଼ି କୁନ୍ତେ ହେଲା। ବୁଚୁ ଭାଇ, ତମର ଏଇ ଷ୍ଟାଣ୍ଡଟା ବନ୍ଦ କରିଦିଅ ଏପଟଟା। ବର୍ତ୍ତମାନ ଆମେ
ଏଇଟା ବାଜୁ ସେତେବେଳୁ କଣ ବାଜୁ ଏଇଟା?
ଅଭୟାରଣ୍ୟ ଭିତରେ ଆମେ ବର୍ତ୍ତମାନ ଗସ୍ତ କରୁଛୁ। ଦେଖ ତାଙ୍କ ଅବସ୍ଥା।
ପଡ଼ିବି ନା କଣ ଦେଖାଉଛୁ ମତେ ଶଳା ଏଇଟା ରହିବେ ଦେଖାଣିବେ ପଡ଼ିବ ଏବେ ସତରେ।
ବହୁତ ବହୁତ ସମୟର ବ୍ୟବଧାନରେ ଆମେ ସଫର କରି କରି ବାଇକରେ ଚାଲି ଚାଲି ଏବେ ଗୋଟେ ଢାବା ମିଳିଲା। ଢାବାରେ ଆସିକି ବର୍ତ୍ତମାନ ଭୋଜନ କରିବା ପାଇଁ।
ରାସ୍ତା ନା ଯାହାହେଲେ ଏମିତି ଆଉ ଜୀବନ କୋଉଠି ଯାଇପାରିବ?
ମିଷ୍ଟର ଡିଜେ
ଏବେ ଯାଉନାହାନ୍ତି ନା ହାତୀ
ଆଉ ଭେଙ୍କଟେଶ୍ୱର ରାୟ ବର୍ତ୍ତମାନ ଖାଇବା ପାଇଁ ବ୍ୟାକୁଳ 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 ଅନ୍ତରେ ବସିଛନ୍ତି ଲିକୁନ।
ଅନ୍ତର କଣ ମଝିରେ?
ଭୋଜନ ପରେ ଏବେ ଟିକରପଡ଼ା ଯିବୁ। ଟିକରପଡ଼ାରୁ ଆସିଲେ ଡାଇରେକ୍ଟ ସିଧିର ଖଣ୍ଡପା, ହଣ୍ଡପା, ଧଣ୍ଡପା ଆଉ ଗଲେ ନାଲୁପା, ସମସ୍ତେ ଆମେ ଏବେ ପହଞ୍ଚିଗଲୁ।
ତମେ ତିନି ଜଣ ଗାଡି
ଦେଖିପାରୁଥିବେ ଟିକରପଡ଼ା ରେଞ୍ଜର ଫରେଷ୍ଟ। ତ ଏବେ ନିଶା ହେରିକା ପ୍ରବେଶ କଲେ। ଦେଖୁଥିବେ କୁମ୍ଭୀର, ଦେଖିପାରୁଥିବେ। ଏବେ କୁମ୍ଭୀର ଦେଖ ଆଁ କରିଛି, ତା ହାତ ବଢୁଛି। ଟିକରପଡ଼ାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଦେଖିପାରୁଥିବେ ଏଇଟା କୁମ୍ଭୀର ମାନଙ୍କର ଗେଟ୍। ଏବେ ସେ ଗଲେ ଟିକେଟ କାଟିବା ପାଇଁ।
ଟିକେଟ କାଉଣ୍ଟର।
ଓ ଏଇଟା ଆପଣମାନେ ଆସିକି ଉପରେ ହଳଦିଆ ହଳଦିଆ ହେଇନି, ତା ଉପରେ ଚାଲିବ। ସେ ଉପରେ ଚଢ଼ିକି ଉପରେ ଯାଇପାରିବ। ବର୍ତ୍ତମାନ ଦେଖନ୍ତୁ, ପେଟକୁ ହଲେଇ ହଲେଇ, ଗୋଡ଼କୁ ହଲେଇ ହଲେଇ ଇଏ ଆମର ଟୁରିଷ୍ଟ।
ସିଦ୍ଧେଶ୍ୱର ବାବା।
ସିଦ୍ଧେଶ୍ୱର ମନ୍ଦିରରୁ ଯାଇକି ସିଦ୍ଧେଶ୍ୱର ଆସିଛନ୍ତି ଟିକରପଡ଼ା କୁମ୍ଭୀର ସଂରକ୍ଷଣ କେନ୍ଦ୍ର। ଦେଖିପାରୁଥିବେ ସେଇପଟଟା ନଦୀ। ଆଉ ଯେତେବେଳେ ହୀରାକୁଦ ଡ୍ୟାମ୍ ପାଣି ଛାଡ଼େ, ଏଇଟା ପୁରା ଫୁଲ ହେଇକି ଆସେ। ଏଇ ଉପରେ ବି ଦେଖୁନ, ଏପଟେ ଏପଟେ ଦେଖ, ହୁରେ ଲା ଲା ଲା। ଗନ୍ତା ଘର ତ ଦେଖନ୍ତୁ, ପେଟ ବୁଇ ବୁଇ। ଆଉ ତମେ ଭଲ ଝୁଲୁଛ ତ? ହଁ, ରେଡି। ଆଉ ଯିବନି ଜଙ୍କ। ନା ନା, ଇଏ ବସିଲେ ତ ହଲେଇ ପାରିବୁନି। ନା ଦେଖିଆ, ନା ହଲେଇ ପାରିବୁନି। ଇଏ କଣ ଖାଲେ ଭାଙ୍ଗି ଗଲା ନେବେ। ଇଏ ଭାଇ, ଏ ବୁଲେଇ ଦିଅନି ତାକୁ। ପିତ୍ତ ଫାଟିଯିବ ସିଧା ତାର। ଓ ନା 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 ନା, ଓ ନା, ଚେତା ପଡି ସାରିଲାଣି। ଆମେ ଯୋଉଠି କୁମ୍ଭୀର ମାନଙ୍କୁ ରଖାହଉଛି, ପୁରା ତାଙ୍କୁ ହାଉସ୍ କରିକି ସେମାନଙ୍କୁ ପୁରା ରଖାହେଇଛି। ଇଏ ବି ଛୋଟିଆ ଛୁଆ ପୁରା। ଆଉ ଆଣ ଦେଖିଆ। ବାପ, ଏମାନେ ଖାଲି ଫଟୋ ଉଠେଇବା ପାଇଁ ଗୋଟେ ଏଣ୍ଟ୍ରି ପଏଣ୍ଟ ପାରୁଥିବେ।
ସାତକୋଶିଆ ଗଣ୍ଡ।
ପାଣି ବହୁତ ସ୍ପିଡ ଆସୁଛି ଆଜି। ତ ଏଇ ଯୋଉ ଘର ମାନେ ଆପଣମାନେ ଦେଖିପାରୁଥିବେ, ଏଇ ଘର ଗୁଡାକରେ କୁମ୍ଭୀର ମାନଙ୍କୁ ରଖାହେଇଛି। କୁମ୍ଭୀର ମାନଙ୍କୁ ଚାଲନ୍ତୁ ଦେଖିବା। ଏଗୁଡ଼ା ଛୋଟ ଗୁଡାକ, ସେପଟେ ବଡ ଘଡ଼ିଆଳ ଗୁଡାକ ଏପଟେ ଅଛନ୍ତି। ଦେଖନ୍ତୁ, ଏପଟେ ଦୁଇଟି, ସେପଟେ ଦୁଇଟି, ଚାରୋଟି କୁମ୍ଭୀର ବର୍ତ୍ତମାନ ମୁଭମେଣ୍ଟ କଲା। ବର୍ତ୍ତମାନ ସେଇ କୁମ୍ଭୀରଟା ଦେଖନ୍ତୁ,
ଦେଖିପାରୁଥିବେ, ମୁଭମେଣ୍ଟ କଲା ପଛକୁ।
ଏଇ ଛୁଟିଆ କିଛି କରିପାରିବେନି।
ହଁ, ଏ ଦେଖିପାରୁଥିବେ, ଏଇଠି ଗୋଟେ ଶୋଇଛି। ଦେଖିପାରୁଥିବେ, ତାର ଆଖି ପୁରା ଖଜୁରୀ ଗଣ୍ଡି ଭଳିଆ ଶୋଇଛି ସେ। ତ ଏମାନେ ସବୁ ପୁରା ମାନେ ଯେମିତି ଭାଲୁ ଦେଖିଲା ଭଳିଆ। ହଁ, ଏଇଟା ପୁରା ଆଁ କରିକି ଶୋଇଛି ରେ। ଏଇଟା କି ଷ୍ଟାଇଲ! ଦେଖିପାରୁଥିବେ। ଏପଟେ ଦେଖ, କଇଁଛ ମୁଣ୍ଡ ଟୁଙ୍ଗାରିଛି। ଦେଖ ରେ ଦେଖ, କଇଁଛ ଟେକିଛି ବେକ। ଗୋ ମୁହାଁ କୁମ୍ଭୀର ଦେଖନ୍ତୁ ଗାଇଜ, ଘଡ଼ିଆଳି କୁମ୍ଭୀର ଦେଖିପାରୁଥିବେ। ବର୍ଷା ବର୍ତ୍ତମାନ ବହୁତ ଜୋର ହେଲାଣି, ତ ଆମେ ଏବେ ଏଇଠୁ ବାହାରିବୁ। ତ ଗାଇଜ, ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବର୍ଷାର ପ୍ରାଦୁର୍ଭାବ ଯୋଗୁଁ ଆଶ୍ରୟସ୍ଥଳ ଗୋଟେ ଖୋଜିଲୁ। ଗାଇଜ, ଆମେ ଗୋଟେ ୱାଚ୍ ଟାୱାର ଉପରେ ଅଛୁ ଏବେ। ଦେଖିପାରୁଥିବେ, ଏଇଟା ତଳ, ଏପଟେ ଟିକରପଡ଼ା ନଦୀ। ଦେଖିପାରୁଥିବେ, କୁଆଡ଼େ କୁଆଡ଼ୁ ଆସିଛି ପୁରା ନଦୀ, ମହାନଦୀ ସେଠୁ ପୁରା ଆସିଛି। ଏବେ ବହୁତ ପାଣି ଆସୁଛି ଏପଟେ। ସେଇଠି ଗୋଟେ କୁମ୍ଭୀର ଶୋଇଛି। ଏଇଟା ଦେଖନ୍ତୁ, ଏମାନେ ୱାଚ୍ ଟାୱାର ଉପରେ ବସିକି ଖାଲି ଗପୁଛନ୍ତି କେତେବେଳେ ପହଞ୍ଚିବେ ଘରକୁ। ବର୍ଷା ଦେଖିପାରୁଥିବେ କୋଉ ରେଟ୍ରେ ହେଉଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ ୟାର ସୌନ୍ଦର୍ଯ୍ୟତା। କହିବାକୁ ଗଲେ ୱାଚ୍ ଟାୱାର ଉପରେ ଏଇ ମହାନଦୀ ଟିକରପଡ଼ାର ଭରପୁର ଅନୁଭବ କରିପାରୁଥିବେ। ଏଇ ଆଟମୋସ୍ଫିୟରକୁ ଆପଣମାନେ ଉପଭୋଗ କରିପାରିବେ। ଦେଖିପାରୁଥିବେ, ସେଇଠି ମାନେ ଦୁଇଟା ସାଇଡ୍ ପାହାଡ଼, ସେଠି ବି ପାହାଡ଼, ସେଇ ପାହାଡ଼ ମଝି ଦେଇ ଏତେ ବଡ଼ ନଦୀ ଆସିଛି।